ଭାରତୀୟ କ୍ରିକେଟରଙ୍କୁ ପାକିସ୍ତାନୀ ଖେଳାଳିଙ୍କ ସମର୍ଥନ। ବିରାଟଙ୍କୁ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କହିଲେ ପାକିସ୍ତାନ ଖେଳାଳି। ବିରାଟଙ୍କୁ ଅନ୍ୟ ସହ ତୁଳନା କରିହେବ ନାହିଁ, ଏପରି କିଛି କହି ଭାରତୀୟ ଫ୍ୟାନଙ୍କ ମନ ଜିଣିଲେ ମହମ୍ମଦ ଅମୀର। ନିକଟରେ ଜଣେ ପାକିସ୍ତାନ କ୍ରିକେଟର ନିଜର ଏକ ମନ୍ତବ୍ୟ ପାଇଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଯଦି ଆପଣ ମହମ୍ମଦ ଅମୀରଙ୍କ ପୂରା କଥା ଶୁଣିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏ ବିରୋଧୀ ଖେଳାଳିଙ୍କ ପ୍ରଶଂସା କରନ୍ତି। ଆଉ ଏପରି ମହାନ କାମ କରିଛନ୍ତି ମହମ୍ମଦ ଅମୀର। ପାକିସ୍ତାନ କ୍ରିକେଟର ମହମ୍ମଦ ଅମୀର କହିଛନ୍ତି କି ବିରାଟ ବର୍ତ୍ତମାନ ପିଢ଼ିର ସବୁଠାରୁ ଭଲ ଖେଳାଳି ଅଟନ୍ତି। ଏପରିକି ସେ କହିଛନ୍ତି, ବିରାଟଙ୍କୁ ଯେତେବେଳେ ବାବର ଆଜାମ, ଷ୍ଟିଭ୍ ସ୍ମିଥ ଓ ଜୋ ରୁଟଙ୍କ ସହ ତୁଳନା କରାଯାଏ, ତାଙ୍କୁ ଏ କଥା ଶୁଣିଲେ ହସ ଲାଗେ। କାରଣ ବିରାଟଙ୍କୁ କାହା ସହ ତୁଳନା କରାଯାଇ ପାରିବ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଥିରେ ପାକିସ୍ତାନର ଅଧିନାୟକ ବାବର ଆଜାମଙ୍କ ନାଁ ମଧ୍ୟ ସାମିଲ ରହିଛି। ତେବେ ଏଭଳି କଥା ବହୁତ କମ୍ ଜଣ କୁହନ୍ତି। ଅନ୍ୟପଟେ ଏପରି କହିବା ପଛରେ କାରଣ କଣ ରହିଛି, ସେ ସବୁକୁ ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ମୁତାବକ ବିରାଟଙ୍କ ପରଫର୍ମାନ୍ସ ହିଁ ତାଙ୍କର ଖେଳ ବିଷୟରେ କହୁଛି। 2014ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଖରାପ ପ୍ରଦର୍ଶନ ପରେ ସେ ଦୀର୍ଘ 10 ବର୍ଷ ହେବ ଯେଉଁଭଳି ଭାବେ କମବ୍ୟାକ୍ କରିଛନ୍ତି, ତାହା ପ୍ରଶଂସନୀୟ। ଏହାଛଡ଼ା 2017 ମସିହାରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିରେ ବିରାଟ ନେଇଥିବା ୱିକେଟ୍ ଉଭୟ ପାକିସ୍ତାନ ଓ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ୱିକେଟ୍ ଯିବା ପରେ ହିଁ ପାକିସ୍ତାନ ପାଇଁ ଫାଇନାଲ ଖେଳିବାର ରାସ୍ତା ସ୍ପଷ୍ଟ ହୋଇଥିଲା। ଏହାଛଡ଼ା ଏଭଳି କିଛି ପରିସ୍ଥିତି ସମ୍ମୁଖୀନ ଭାରତ ହୋଇଛି, ଯେଉଁଠାରେ ହାରିବାକୁ ଯାଉଥିବା ମ୍ୟାଚ୍ କୋହଲିଙ୍କ ବଳରେ ଜିତିଛି। ଜିତିବା ପ୍ରାୟ ଅସମ୍ଭବ ହୋଇପଡ଼ିଥିବା ମ୍ୟାଚକୁ ଜିତାଇଛନ୍ତି ବିରାଟ କୋହଲି। ତେବେ ଉଭୟ ତିନୋଟି ଫର୍ମାଟରେ ତାଙ୍କ ଖେଳ ପ୍ରଶଂସନୀୟ ବୋଲି ମହମ୍ମଦ ଅମୀର କହିଛନ୍ତି। ଏହାଛଡ଼ା ସଚିନ ତେନ୍ଦୁଲକରଙ୍କ ବିପକ୍ଷରେ ବୋଲିଂ କରିବା ତାଙ୍କ ପାଇଁ ସ୍ମରଣୀୟ ଅଟେ ବୋଲି ସେ ଏକ ଶୋରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ।